Jay Jagannath, welcome back to my mini vlog। ତ ସାଙ୍ଗମାନେ, ଏଠି ଆମେ ସ୍ୱାମୀ ସ୍ତ୍ରୀ ଆଜି ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧି ମାର୍କେଟରେ ଟିକେ ପଳେଇ ଆସିଥିଲୁ। ଆଉ ମାର୍କେଟରେ ଆମେ ଦେଖିବାକୁ ପାଇଲୁ ଯେ ଜାମୁକୋଳି ବିକ୍ରି ହେଉଛି। ଆଉ ଓଡ଼ିଶାରେ ବି ଏବେ ଜାମୁକୋଳି ବିକ୍ରି ହେଉଥିବ, କିନ୍ତୁ ଇନ୍ଦୋରରେ ଏଠି ଜାମୁକୋଳି କିଲୋ ହେଉଛି 500 ଟଙ୍କା। ଗାଇଜ୍, ଭାବି ପାରୁଛନ୍ତି, ଯେଉଁ ଜାମୁକୋଳିକୁ ଆମ ପିଲାବେଳେ ମାନେ ଆମେ ମନ ଇଚ୍ଛା ଚଢ଼ିକି ଯେତେ ଇଚ୍ଛା ସେତେ ଖାଉଥିଲୁ, ଆଜି ସେଇ ଜାମୁକୋଳିକି ଆମକୁ 500 ଟଙ୍କା ଦାମ ଦେଇ କିଣିକି ଖାଇବାକୁ ପଡ଼ୁଛି। ଆଉ ସହରକୁ ଆସିଲେ ତ ଏମିତି ହିଁ କରିବାକୁ ପଡ଼ିବ। ଆଉ ଭୁବନେଶ୍ୱର ବି ଆମେ କିଣିକି ଖାଉଥିଲୁ, କିନ୍ତୁ ଓଡ଼ିଶାରେ ଯେ ଏତେ ରେଟ୍ ନଥିବ ମୁଁ ଭାବୁଛି। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, ଓଡ଼ିଶାରେ ଜାମୁକୋଳି ଏବେ କେତେ ରେଟ୍। ତ ଏଠି ଜାମୁକୋଳି ଯେହେତୁ ସବୁ ସିଜିନରେ ମିଳେନି, ଜାମୁକୋଳି କେବଳ ତାରି ସିଜିନରେ, ମାନେ ଏଇ ଖରାଦିନେ ହିଁ ମିଳେ, ସେଥିପାଇଁ ଟିକେ ଆମେ ଜାମୁକୋଳି କିଣିକି ଖାଇଦେଲୁ। ତାପରେ ଖାଇସାରିକି ଆମେ ଏଠି ଟିକେ ଆଖୁପଣା ପିଇଦେଲୁ। ଆଉ ଏଠି ମୋ ସ୍ୱାମୀ ଦେଖାଉଥିଲେ ଜାମୁକୋଳି ଖାଇଲା ପରେ ତାଙ୍କ ଜିଭଟା କେମିତି କଲରିଂ ହେଇଯାଇଛି। ଯେହେତୁ ଆଜି ପଖାଳ ଭାତ ଥିଲା, ସେଥିପାଇଁ ଆମେ ମାଛ କିଣିକି ନେଇକି ମାର୍କେଟରୁ ପଳେଇ ଆସିଲୁ। ଆଉ ମୁଁ ଏଠି ଭଲ ଭାବେ ମାଛ ପୁରା ଧୋଇଦେଲି। ଧୋଇ ସାରିକି ସେଥିରେ ଲୁଣ ହଳଦୀ ଗୋଳେଇଦେଲି ଭଲସେ, କାରଣ ଆଜି ମାଛ ଭଜାଟା ପୁରା ଭଲସେ ହେବ। ଆଉ ତାପରେ ଏଠି ଖିଆ ହେବ। ଆଉ ମାଛ ଭଜା ସହିତ କଞ୍ଚା ଲଙ୍କା, ରସୁଣ ମୁଁ ଏଠି ଲୁଣ ପକାଇକି ଛେଚି ଦେଇଛି। ଏମିତି ରସୁଣ ଛେଚା ମାଛ ଭଜା ସହିତ କାହାକୁ ଖାଇବାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ମୋତେ ତ ବହୁତ ଭଲ ଲାଗେ। ଆଉ ଯେହେତୁ ମୁଁ ଏଠି ଗରମରେ ଏକୁଟିଆ ମାଛ ଭାଜୁଥିଲି, ମୋ ସ୍ୱାମୀ ମୋ ଦୁଃଖ ନ ସହିପାରିକି ସେ ଆସିଲେ ମୋତେ ଟିକେ ହେଲ୍ପ କରିବାକୁ। ଆଉ ସେ ଏଠି ଟିକେ ମାଛ ଭାଜୁଛନ୍ତି। ତାପରେ ଆମର ଏଠି ମାଛ ଭଜା ରେଡ଼ି ହେଇଗଲା ଆଉ ଆମେ ପଖାଳ ଖାଇକି ଚାଲିଲୁ ଶୋଇବା ପାଇଁ। ନେକ୍ସଟ ବ୍ଲଗ୍ରେ ଦେଖେଇବି ଆମେ ଆଉ କୁଆଡ଼େ ଯାଇଥିଲୁ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ।